ରାଧେଶ୍ୟାମ। ତ ଆଜି କିଛି ନୂଆ ଜ୍ଞାନ ନେବା ଚାଲନ୍ତୁ। ବାହ୍ୟ ସ୍ପର୍ଶେଷ୍ୱସକ୍ତାତ୍ମା ବିଦ୍ୟତ୍ମାନି ଯତ୍ ସୁଖಂ ସ ବ୍ରହ୍ମ ଯୋଗ ଯୁକ୍ତାତ୍ମା ସୁଖମକ୍ଷୟ ସ୍ମୃତେ। ଏଇଠି କୁହାଯାଇଛି ଯେ ବାହ୍ୟ ବିଷୟରେ ଆସକ୍ତ ନ ହୋଇ ଆତ୍ମା ସୁଖରେ ଯେ ଆସକ୍ତ ହୁଏ, ସେହି ପୁରୁଷ ଅକ୍ଷୟ ଆନନ୍ଦ ଅନୁଭବ କରି ମୁକ୍ତି ଲାଭ କରେ। ଯେ କହୁଛନ୍ତି ଯେ ବାହ୍ୟ ବିଷୟରେ, ବାହାର ବିଷୟରେ ଯେକୌଣସି ମଣିଷ ଆସକ୍ତ ନ ହେଇ, ସେଇ ବିଷୟରେ ଆସକ୍ତି ନ ରଖି କେବଳ ଆତ୍ମା ସୁଖରେ ଆସକ୍ତ ହୋଇଯାଏ, ସେଇ ପୁରୁଷ ଅକ୍ଷୟ ଆନନ୍ଦ ଅନୁଭବ କରି ମୁକ୍ତି ଲାଭ କରେ। ଯାଚିତ ବିଷୟାରେ ରତ ସନ୍ତୋଷ ନୁହେଁ ତାର ଚିତ୍ତ। ଯେ ବାହ୍ୟ ବିଷୟେ ଆସକ୍ତ ନିହଣି ଆତ୍ମା ସୁଖ ରକ୍ତ। ଆତ୍ମା ସୁଖେ ଆସକ୍ତ ହୋଇ ବାହ୍ୟ ବିଷୟେ ଦୂର ରହି ଚିନ୍ତଇ ମହାସୁଖ ସେହି ଅକ୍ଷୟ ମୁକ୍ତି ସେ ଲଭଇ। ଯେ କହୁଛନ୍ତି, ଯେଉଁ ମଣିଷର ଚିତ୍ତ ସବୁବେଳେ ବାହାର ବିଷୟକୁ ନେଇ ଭାବିବାରେ ଲାଗିଛି, ସିଏ କେତେବେଳେ ସନ୍ତୋଷୀ ପ୍ରାପ୍ତ କରିପାରେ ନାହିଁ, ସନ୍ତୋଷ ହୁଏ ନାହିଁ ଓ ନିତ୍ୟ ସେ ନୂଆ ଲଳୁଥାଇ, ତାହାର ଶାନ୍ତି ଅବା କାହିଁ? ସେ ଡେଲି ଖାଲି ବାହାର ବିଷୟରେ ଆସକ୍ତ ହେଇଯାଏ। ଡେଲି କ'ଣ ଭାବିବ, କ'ଣ ଦେଖୁଛି, କ'ଣ ଶୁଣୁଛି, ସେଇଠି ଆସକ୍ତ ହେଇଯାଏ, ନୂଆ ନୂଆ ଖାଲି ଭାବିବାରେ ଲାଗିଥାଏ। ତ ସେଥିପାଇଁ ତାର ଚିତ୍ତରେ ଶାନ୍ତି ନଥାଏ। ଓ ଯେଉଁ ଆତ୍ମା କେବଳ ନିଜର ଆତ୍ମାକୁ ଦେଖେ, ଆତ୍ମାରେ ସୁଖକୁ ଦେଖେ ଯେଉଁ ମଣିଷ, ସିଏ ହିଁ ବାହାର ବିଷୟରୁ ଦୂରରେ ରହେ ଓ ତାର ଚିତ୍ତ ସବୁବେଳେ ଶାନ୍ତିରେ ରହିଥାଏ ଓ ସିଏ ମହାସୁଖ ପାଇଥାଏ ଓ ଅକ୍ଷୟ ମୁକ୍ତି ମଧ୍ୟ ଲାଭ କରିଥାଏ। ଯେହି ସ୍ପର୍ଶ ଶଯ୍ୟା ଭୋଗା ଦୁଃଖ ଯୋଜନ ଏବତେ ଆଦ୍ୟନ୍ତ କୌନ୍ତେୟ ନ ତେଷୁ ରମନ୍ତେ ବୁଧଃ। ଏଇଠି କହୁଛନ୍ତି, ଇନ୍ଦ୍ରିୟ ତଥା ବିଷୟମାନଙ୍କର ସଂଯୋଗରୁ ଉତ୍ପନ୍ନ ହେଉଥିବା ଯେଉଁ ଭୋଗ ଗୁଡ଼ିକ ରହିଛି, ସେଗୁଡ଼ିକ ବିଷୟୀ ପୁରୁଷମାନଙ୍କୁ ସୁଖ ଦେଉଥିଲେ ମଧ୍ୟ ଦୁଃଖର କାରଣ ଅଟନ୍ତି। ଆଦି ଅନ୍ତ ବିଶିଷ୍ଟ ଅନନ୍ତ ଅଟନ୍ତି। ତେଣୁ ବୁଦ୍ଧିମାନ ବିବେକୀ ପୁରୁଷ ସେଥିରେ ରମଣ କରନ୍ତି ନାହିଁ। ଯେ କହୁଛନ୍ତି ଯେ ଯେଉଁ ମଣିଷ ଇନ୍ଦ୍ରିୟ ତଥା ବିଷୟମାନଙ୍କ ସଂଯୋଗରୁ ଉତ୍ପନ୍ନ ହେଉଥିବା ଯେଉଁ ଭୋଗ ଗୁଡ଼ିକ ରହିଛି, ସେଗୁଡ଼ିକରେ ବିଷୟୀ ପୁରୁଷମାନଙ୍କୁ ସୁଖ ଦେଉଥିଲେ ମଧ୍ୟ ଦୁଃଖର କାରଣ। ଯେମିତିକି କୁହାଯାଇଛି, ଆମର ଇନ୍ଦ୍ରିୟ, ଯେମିତିକି ଆମେ ଶୁଣିବା, ଦେଖିବା, ଶୁଙ୍ଘିବା, ଚାଖିବା, ଟଚ୍ କରିବା, ଇଏ କ'ଣ? ଇଏ ଏକ ଏକ ଇନ୍ଦ୍ରିୟ। ଆଖି, କାନ, ନାକ, ପାଟି, ସ୍ପର୍ଶ କରିବା ହାତ, ଇଏ ଇନ୍ଦ୍ରିୟ। କହୁଛନ୍ତି, ଏଇ ଇନ୍ଦ୍ରିୟମାନଙ୍କ ଦ୍ୱାରା ଯେଉଁ ସୁଖ ଆମେ ଭୋଗନ୍ତି, ଆଖିକୁ ଭଲ ଜିନିଷ ଦେଖିକି ଆମକୁ ଭଲ ଲାଗେ, ଆମେ ଦେଖନ୍ତି, କି କାନକୁ କୌଣସି କଥା ଭଲ ଲାଗେ, ସେ କଥା ଶୁଣନ୍ତି, କୌଣସି ଜିନିଷ ଖାଆନ୍ତି, ଆମକୁ ଭଲ ଲାଗେ, ଯାହାକି ଇନ୍ଦ୍ରିୟ ଏମାନେ। କିନ୍ତୁ ଆମର ଦୁଃଖର କାରଣ ମଧ୍ୟ ସେଇମାନେ। ସେଇ ଜିନିଷ ପାଇଁ ଆମେ ଦୁଃଖ ଭୋଗ ମଧ୍ୟ କରନ୍ତି, ଦୁଃଖର କାରଣ ଆମେ ବନନ୍ତି ସେଇ ଇନ୍ଦ୍ରିୟ ସୁଖ ପାଇଁ। ଏ କଥା ଜାଣନ୍ତୁ ତ। ତେଣୁ ବୁଦ୍ଧିମାନ ବିବେକୀ ପୁରୁଷ ସେଥିରେ ରମଣ କରନ୍ତି ନାହିଁ। ସେଥିପାଇଁ ବୁଦ୍ଧିମାନ ମଣିଷ ସେଇଥିରେ ରମଣ କରନ୍ତି ନାହିଁ, ଇନ୍ଦ୍ରିୟ ବଶରେ ପଡ଼ନ୍ତି ନାହିଁ। ରୂପ ରସାଦି ବିଷୟରେ ସେମାନେ ପଡ଼ନ୍ତି ନାହିଁ କି ରୂପ କେମିତି, କେମିତି ଚାଖୁଛି, କୌଣସି ଜିନିଷର ରସ କେମିତି, ସେଇ ଜିନିଷରେ ସେମାନେ ପଡ଼ନ୍ତି ନାହିଁ। ରୂପ ରସାଦି ବିଷୟରେ ଯା ମନ ରସେ ନିରନ୍ତରେ, ଏସବୁ ଦୁଃଖର କାରଣ, ଜ୍ଞାନୀ ନ ଦିଏ ଏଥେ ମନ। ଅନିତ୍ୟ ଏ ସୁଖ ଅଟଇ, ଅଜ୍ଞାନୀ ମୋହରେ ଭ୍ରମଇ। ବିବେକୀ ତହୁଁ ହୁଏ ଦୂର, ମାୟା ବନ୍ଧନୁ ହୁଏ ପାର। ପରମ ଯୋଗୀ ହୁଏ ସେହି, ବ୍ରହ୍ମଚେତନା ସେ ଲଭଇ। ଏଇଠି କହୁଛନ୍ତି ଯେ ରୂପରେ, ରସରେ, ବିଷୟରେ ଯା ମନ ନିରନ୍ତର ରସିଯାଏ, ସିଏ ଦୁଃଖର କାରଣ ବନିଯାଏ। ଏସବୁ ଦୁଃଖର କାରଣ ବନିଯାଏ ଓ ଜ୍ଞାନୀ ଏଥିରେ କେବେ ବି ମନ ଦିଏ ନାହିଁ। ଅନିତ୍ୟ ସୁଖ ଅଜ୍ଞାନୀ ଭ୍ରମରେ ଭଟଇ। ଏଇସବୁ ଅନିତ୍ୟ ଜିନିଷ, ଯାହାକି ଅଜ୍ଞାନୀମାନେ ଏଇ ଆମର ଜ୍ଞାନେନ୍ଦ୍ରିୟ ସୁଖକୁ ସୁଖ ବୋଲି ମନେ କରନ୍ତି ଓ ଯାହାକି ଦୁଃଖର କାରଣ ବନିବାରେ ଲାଗିଥାଏ। କିନ୍ତୁ ବିବେକୀ ପୁରୁଷମାନେ ସେଠି ମନ ଦିଅନ୍ତି ନାହିଁ। ସେମାନେ ମାୟା ବନ୍ଧନରେ ପଡ଼ନ୍ତି ନାହିଁ ଓ ପରମ ଯୋଗୀ ହେଇ ସେ ବ୍ରହ୍ମଚେତନାର ଲାଭକୁ ପାଆନ୍ତି। ଏଇ କଥା ଜାଣନ୍ତୁ। ସେଥିପାଇଁ କୌଣସି ଜ୍ଞାନେନ୍ଦ୍ରିୟ ସୁଖରେ ପଡ଼ନ୍ତୁ ନାହିଁ, ଆମର ଇନ୍ଦ୍ରିୟମାନଙ୍କର ସୁଖରେ ପଡ଼ନ୍ତୁ ନାହିଁ। କୌଣସି ଜ୍ଞାନେନ୍ଦ୍ରିୟ ମାନେ ନୁହେଁ, ଇନ୍ଦ୍ରିୟ ମାନେ ଆମର ଦେଖିବା, ଶୁଣିବା, ଶୁଙ୍ଘିବା, ଚାଖିବା, ଏଇସବୁ ଏକ ଏକ ଇନ୍ଦ୍ରିୟ। ଯେମିତିକି ପାଟି, ଆଖି, କାନ, କୌଣସି ଜିନିଷକୁ ଛୁଇଁବା, ସ୍ପର୍ଶ କରିବା, ଇଏ ଏକ ଏକ ଇନ୍ଦ୍ରିୟ। ତ ସେଇ ସୁଖରେ ଆମେ ଯେତେବେଳେ ପଡ଼ିଯାଆନ୍ତି, ସେଇଠି ଆମେ ଦୁଃଖର କାରଣ ଅନୁଭବ କରନ୍ତି। ସେଇ ଇନ୍ଦ୍ରିୟମାନଙ୍କ ଦ୍ୱାରା ସେମାନଙ୍କର ଇଚ୍ଛାକୁ ଆମେ ପୂରଣ କରିକି ଆମେ ନିଜେ ଦୁଃଖ ପାଇବାରେ ଲାଗନ୍ତି। ଓ ଜ୍ଞାନୀମାନେ ଏସବୁ ଜିନିଷରେ ପଡ଼ନ୍ତି ନାହିଁ। ସେଥିପାଇଁ ତ ସେମାନେ ସବୁବେଳେ ଖୁସିରେ ରୁହନ୍ତି। ରାଧେଶ୍ୟାମ।